କରଲ ତ ଆଜ୍ଞା, ଏତେ ତ ଲୋକ୍ ତ ଲୋଠେ ସବୁ ଲାଗେ ଧାନ କନୁ ଆଜ୍ଞା। ସରକାର ପାଏନ୍ ଆସ୍ବା ବୋଲିକି ବେଲାକେ ଧାନ କନୁ ଆବା ବୋଲିକି ବେନୁ ହେତେ ଆଜ୍ଞା ପାଏନ୍ ଛାଡ଼ଲାନି କିଛି। 20-25 ଦିନ ହେଇଗଲା ଆଜ୍ଞା, ପାଏନ୍ ନି କେନ୍ ନି କିଛି ନି, ପହଲିକେ ସବୁ ଧାନ ମରିଗଲା। ରିନ୍ ଚୋର୍ କରି ବୁଲନୁ ଆଜ୍ଞା। ଏନେ ହେଲା ଆଜ୍ଞା, ତାକେ ବୁଆ ତାକେ ମା ବୋଲିକିରି ବେଲୁ ଆଜ୍ଞା। ଆର୍ ତ ଋଣ ମାଗି ଆନଲୁ ଆର୍ ଉପାୟ ନି ନା କିନି ଆଜ୍ଞା। ଏଇଟା ଇ ଋଣ କେନ୍ତା କରି ସୁଝସୁଁ କି କାଁଟା କରସୁଁ ବୋଲିକି ଧାନ ହେଲାନି, ଚଉଲ ହେଲାନି। ଏବେ ମାଙ୍ଗବା ବୋଲେ ମାଗିଦେଲୁ ଆଜ୍ଞା। ଏବେ କାଁ ଉପାୟ କର୍ମୁ? ଉଚକି ହେଇକରି ମରବାର୍ ଛଡ଼ା ଆର୍ କିଛି ନି ଆଜ୍ଞା। ସବ୍ କଲେକ୍ଟର ଅଫିସ୍କେ ଯାଇକରି ଇଟା ସେ ସରକାର କାଁଟା ବିଚାର କରିଛନ୍ତି, ସେ ସରକାର ଏକା ଜାନବେ ନା ଆଜ୍ଞା, ଆର୍ ଉପାୟ ନି ଆମର। ଯାବତ୍କେ ଯାଇ ଯାଇକି ତ ହାରିଗଲୁ ନା ଆଜ୍ଞା। ହଁ, ଯିବା ବୋଲି ଦଉଛନ୍ ତ ଆର୍ ପାଏନ୍ କାହିଁକି ପଟୁଛନ୍ ଆଜ୍ଞା? କାଁ କର୍ମୁ ତ ଆଜ୍ଞା, ଯାଇକରି ତାଙ୍କର ଅଫିସ୍ ନା ଉଚକି ହେଇକରି ମରବାର୍ ଛଡ଼ା କିଛି ନି।
ଚିଲଚିଲା ସବ୍ ମାଇନରରେ ନେଇକି ଆଜି ଯାଏ 30 ଦିନ ହେଲା ଆମକୁ ପାଣି ସପ୍ଲାଏ ହେଇନି। ଆଉ ଆମର ଚାଷୀମାନେ ହନ୍ତସନ୍ତ ହେଇକରି ପୁରା ନେଇକି ଜମି ପୁରା ନେଇକି ପୁରା ଶୁଖିଗଲାଣି। ଆଉ ଆମର ଶସ୍ୟ ବି ଯେଟା ଅଛି, ଫସଲ ପୁରା ନଷ୍ଟ ହେଇଗଲାଣି। ସେଥିପାଇଁ ଦାୟୀ ନେଇକି ଏଇ ଇନ୍ଦ୍ରାବତୀ ପ୍ରଶାସନ ହିଁ ଦାୟୀ। ଆଉ ସେମାନଙ୍କୁ ଫୋନ୍ କଲେ ଆମର ମାଷ୍ଟର ମାଇଣ୍ଡ ଆମକୁ କଣ୍ଟ୍ରୋଲ କରୁଛନ୍ତି, ଏଇଟା ହେଉଛି ତାଙ୍କର ବକ୍ତବ୍ୟ। ସେ ମାଷ୍ଟର ମାଇଣ୍ଡ କିଏ, ସେଟା ଆମେ ଏସିକୁ ଆଜି ପଚାରିବା ପାଇଁ ଆସିଛୁ।
ଲୋକମାନଙ୍କର କହିଲେ, ଲୋକ କହିଲେ ଯେ ଆଜ୍ଞା, ରିଜର୍ଭରରେ ପାଣି ଅଛି, ଆପଣ କାହିଁ ପାଣି ଦେବେନି? ସେତେବେଳେ ମୁଁ ତାଙ୍କୁ କହିଥିଲି, ରିଜର୍ଭରରେ ପାଣି ଅଛି ସତ, ବର୍ଷା ହେଇଛି, କିନ୍ତୁ ଆମର କେନାଲ ସିଷ୍ଟମ୍ ଠିକ୍ ନାହିଁ, ପାଣି ସେତିକି ପାଣି ଆସିପାରିବ ନାହିଁ, ପାଇପାରିବେନି। କିନ୍ତୁ ଟିକେ ଏରିଆ ବଢ଼ିଲା। ବର୍ତ୍ତମାନ ମୁଁ ତାଙ୍କୁ ବି କହିଲି ଯେ ଫାଷ୍ଟ 2 ମାସ ଆପଣମାନେ ପାଣି ଠିକ୍ ଭାବରେ ପାଇପାରିବେ, କାରଣ ଲୋକମାନେ ଆଗ ପଛ ଚାଷ କରିବେ, ଫଳରେ ସେଇଟା ମ୍ୟାନେଜ୍ ହେଇଯିବ। କିନ୍ତୁ ତାପର ମାସ, ତୃତୀୟ ମାସ ମାର୍ଚ୍ଚ ଆଉ ଏପ୍ରିଲ ଆଡ଼କୁ ଟୋଟାଲି ପାଣି ପାଇବେନି, ଆପଣ ମରିଯିବେ, ଆପଣମାନେ କରନ୍ତୁ ନାହିଁ। କିନ୍ତୁ ଲୋକମାନେ କଲେ, କିନ୍ତୁ ଏରିଆ ବଢ଼ିଲା। କିନ୍ତୁ ମୋ ପାଖରେ ଯେତିକି, ମୋ ଏରିଆକୁ ଯେତିକି ମାଡ଼ିବା ପାଇଁ ଯେତିକି କ୍ୱାଣ୍ଟିଟିର ପାଣି ଆମ ଆସିବା କଥା, ସେତିକି ପାଣି ମୁଁ ପାଇପାରୁନି, ଯାହାଫଳରେ କି ମୁଁ ଠିକ୍ ଭାବରେ ଲୋକଙ୍କୁ ଦେଇପାରୁନି। ଆଉ ଲୋକ ଯେଉଁ ଯେତିକି ପାଣି ଆସୁଛି, ତାକୁ ଭାଗବଣ୍ଟା କଲାବେଳକୁ ବିଭିନ୍ନ ପ୍ରକାର ଗେଟ୍ରେ ଗେଟ୍ ଯେଉଁ ଦାବି ଦିଆହେଉଛି, ଫଳରେ ଡିଷ୍ଟର୍ବାନ୍ସ ହେଇଯାଉଛି, ପାଣି ଦେଇପାରୁନି। ମଝିରେ ମଝିରେ ପାଣି ବନ୍ଦ ହେଇଯାଉଛି, ହେଲା ସେଟାକୁ ରୋଟେସନ୍ ବି ଆଡାପ୍ଟ ହେଇପାରୁନି, ସମ୍ଭବ ହୋଇପାରୁନି। ସେଥିପାଇଁ ଉପରସ୍ଥ ଅଧିକାରୀ ମୁଁ ବାରମ୍ବାର ଲିଖିତ ଆକାରରେ ଦେଇଛି ଓ ଭର୍ବାଲି ବି କହିଛି, ଆଉ ମିଟିଂ ବି କରାହେଇଛି କୁସୁମଗୁଣ୍ଟରେ ସିସିଙ୍କ ଉପସ୍ଥିତିରେ, ଆଉ ଅଧିକାଂଶ ଯନ୍ତ୍ରୀ ଆପଣଙ୍କର କୁସୁମଗଡ଼ ତାଙ୍କ ଉପସ୍ଥିତିରେ, ମୁଁ ତଥା ଆମର ସମସ୍ତ ସହକାରୀ ଯନ୍ତ୍ରୀ ତଥା ଜୁନିୟର ଇଞ୍ଜିନିୟର ମାନେ ସେମାନଙ୍କ ଉପସ୍ଥିତିରେ ମଧ୍ୟ ଆଲୋଚନା ହେଲା। ସମସ୍ତେ ରୋଟେସନ୍ ଆଡାପ୍ଟ ତାଙ୍କ ଉପରେ ଆଡାପ୍ଟ କରିବେ, ଆମକୁ 2 ମିଟର ଡେପ୍ଥର ଦେବେ ପାଣି, ଆମର କୋଟବାଡ଼ି ଗେଟ୍ର ଡାଉନ୍ ଷ୍ଟ୍ରିମ୍କୁ ଦେବେ।
ଅଫିସର କାଣା କରବେ ଆଜ୍ଞା? ତାକର ଉପରର ଅଫିସର ସେମାନଙ୍କର କଥା ନେଇ ଶୁଣବାର, ତାର ଉପରର ଅଫିସର ସେ କଥା ନେଇ ଶୁଣ। ବସିକିରି ଗୋଟେ ମିଟିଂ କରତେ ଆଜ୍ଞା, କେନ୍ତା କଲେ ସବୁ ଆଡ଼କେ ପାଏନ୍ ଦି ହେବା। ସେ ଜିନିଷ ଯଦି ନାଇଁ କରବେ ବେଲେ ଆଜ୍ଞା କସ୍ମିନ କାଳେ ନାଇଁ ସୁଧରେ। ଆର୍ ଇ ଟାଇମ୍ରେ ଆଜ୍ଞା, ଏଇଟା ଗୋଟେ ଏନ୍ତା ଟାଇମ୍ ହେ, ଗୋଟେ ଦିନ ବି ପାଣି ଅଭାବ ହେଇଗଲା ଆଜ୍ଞା, ଧାନ ଗଛ ମରିଯିବା। ନହେଲେ ସହଜରେ ଲକ୍ଷ୍ମୀ ନାଇଁ ମରେ ଆଜ୍ଞା। ଧାନ ଗଛକେ ଲକ୍ଷ୍ମୀ ବୋଲସନ୍, ଲକ୍ଷ୍ମୀ ସହଜରେ ନାଇଁ ମରେ। କିନ୍ତୁ ଇଟା ଗୋଟେ ଏନ୍ତା ଟାଇମ୍ ହେ, ଗର୍ଭାଣୀ ଅବସ୍ଥାରେ ଗୋଟେ ଦିନ ବି ପାଣି ନାଇଁ ହେଲା ଆଜ୍ଞା, ତାର ଆରକର ଦିନେ ସୋଲ ଖେଡ଼ ଫିକି ଦେବା ଆଜ୍ଞା ଧାନ। କର୍ମୁ ଆଜ୍ଞା, ରାଜରାସ୍ତାକେ ଓହ୍ଲାମୁ, ତାରପରେ ପଚରାମୁ କିଏ କେତେ ଦୂର ପାଏନ୍ ଦେଇଥିଲ, କେନ୍ତା କରି ପାଏନ୍ ଦେଇଥିଲ, ଏତ୍କି ଦୂର ଯଦି ଯିବା ବୋଲି ଜାଣିଥିଲ ବେଲେ ପାଏନ୍ ଦେଲ, ନାଇଁ ଯିବା ବୋଲି ଜାନିଥିଲ ବେଲେ କାଁ ଯେ ପାଏନ୍ ଦେଲ। ଇ ସବୁ ଜିନିଷଟା ଆମେ ଦରକାର ପଡ଼ଲେ ଆଜ୍ଞା ମୁଖ୍ୟମନ୍ତ୍ରୀ ପତେ ବି କଥା ନେମୁ, ଦରକାର ପଡ଼ଲେ ସୁପ୍ରିମକୋର୍ଟ ତକ୍ ବି ଯିମୁ ଆଜ୍ଞା। ଏଥର ଆମେ ନାଇଁ ଛାଡ଼ୁ କାହାକୁ।
ଦେଖି ଚାଲନ୍, କାଙ୍କେରୀ, ସନ୍ଧିକୁଲିଆରୀ, କନାଗାଁ, ଲୁହାଗାଁ, ଡୁମେରଗୁଡ଼ା, ମୁଖିଗୁଡ଼ା, ଟିପିଗୁଡ଼ା, ମୋର ଅଞ୍ଚଳକେ ଦେଖି ଦିଅନ୍, ଏକ ବୁନ୍ଦା ପାଣି ଅଛି କି ନି ଯେ କେନାଲ। ଆଉ ତାର କାରଣ ମୁଇଁ ଆପଣ ମାନଙ୍କର ମାଧ୍ୟମରେ ପଚାରବାକେ ଚାହୁଁଛେ ଯେ କେଁଥିର୍ ଲାଗି ପାଣି ନେଇ ଯିବାର? ଯଦି ନେଇ ଯିବାର, ନୋଟିସ୍ କଲା କାହିଁକି? ଏ ଇନ୍ଦ୍ରାବତୀ ନୋଟିସ୍ କଲା କାହିଁକି ଅଧିକାରୀ ମାନେ? ପାଣି ନି ପାଇମୁ, ହଜାର ହଜାର ଚାଷୀ ରାସ୍ତା ରୋକ କରମୁ, ଆନ୍ଦୋଳନ କରମୁ, ସୁପ୍ରିମକୋର୍ଟ ଯିମୁ, ମୁଖ୍ୟମନ୍ତ୍ରୀ ପାଖେ ଯାଇକରି ବସମୁ। ଆଗରୁ ଏମାନେ ଡିବି ପିଟୁଥିଲେ। ଏଟା କିନ୍ତୁ ରାଜନୀତି ସଭା ସମିତି ନିସେ ଆଜ୍ଞା। ଆଗେ ବୋଲୁଥିଲେ ଯେ ଇନର ପାଣି କୋଷ୍ଟାଲ ବେଲ୍ଟକେ ଯାଉଛି, ହାତୀ ନଦୀ ପାଣିକେ ମହାନଦୀରେ ପକେଇ କରି ଚାଷ ସେନେ କମ୍ପାନୀକେ ଫ୍ୟାକ୍ଟ୍ରିକେ ଦିଆ ହଉଛି ବୋଲି କହୁଥିଲେ। ଏବେ ସେ ପାଣି କୁଆଡ଼େ ଗଲା? ଆଉ ସେ ଚାଷୀ ନେତାମାନଙ୍କର ଦେଖା ନାହିଁ। ଆଜି ହଜାର ହଜାର ଚାଷୀ, ଆପଣମାନେ ଭିଜୁଆଲ ଦେଖୁନ୍, ହନ୍ତସନ୍ତ ହେଇକରି ମରିଯାଉଛନ୍, ଉଚକି ହେବାର ବେଲ ଆସିଗଲା ନା।